ଉତ୍ପତ୍ତି ହେଇଛି ଶଙ୍ଖ, ଯୋଉ ଶଙ୍ଖକୁ ଧାରଣ କରନ୍ତି ସ୍ୱୟଂ ଭଗବାନ ବିଷ୍ଣୁ, ସ୍ୱୟଂ ପ୍ରଭୁ ଜଗନ୍ନାଥ। କାହିଁକି ଅନେକ ଆୟୁଧ ଭିତରୁ ଶଙ୍ଖ ହେଉଛି ଅନ୍ୟତମ ଆୟୁଧ ଏବଂ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ସାଗର କୂଳରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କର ଧାମ, ଯାହାକୁ ଶଙ୍ଖ କ୍ଷେତ୍ରରେ ନାମିତ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଶଙ୍ଖ କ୍ଷେତ୍ରରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯୋଉ ଦଳ ଉପରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଇ ଶଙ୍ଖନାଦରେ ଆଜି ସମଗ୍ର ଓଡ଼ିଶା ପ୍ରକମ୍ପିତ ହେଉଛି ଅଛି। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଅର୍ଥାତ୍ ଶଙ୍ଖର ମାହାତ୍ମା ସତେ ଯେମିତି ସ୍ୱୟଂ ଜଗନ୍ନାଥଙ୍କ ନିର୍ଦ୍ଦେଶ, ହେ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନକୁ ବାଛିବ ଏବଂ ଶଙ୍ଖ ଚିହ୍ନକୁ ନେଇ ଆଗକୁ ଜୟଯାତ୍ରା କରିବ, ପାପକୁ ହରଣ କରେ ସେଇ ସତ୍ୟ ନ୍ୟାୟ ଧର୍ମର ଶଙ୍ଖ। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଗୋଟେ ପଟେ କୌରବ ବାହିନୀର 11 ଅକ୍ଷୌହିଣୀ ସୈନ୍ୟ, ଆଉ ଗୋଟେ ପଟେ ପାଣ୍ଡବ ବାହିନୀର 7 ଅକ୍ଷୌହିଣୀ ସୈନ୍ୟ। ଯେତେବେଳେ କୌଣସି ଏକ ଘୋଷଣା କରାଯାଏ, ଶଙ୍ଖନାଦ କରାଯାଏ। ସେଇ ଶଙ୍ଖନାଦରୁ ଆରମ୍ଭ ହେଲା ମହାଭାରତ ଯୁଦ୍ଧ। ସେ ମହାଭାରତ ଯୁଦ୍ଧର ଯୋଉ ଜିଷ୍ଟ ଥିଲା, ଯୋଉ ଥିମ୍ ଥିଲା, ଯିଏ ଯେତେ ବଡ଼ ଯୋଦ୍ଧା ହଉନା କାହିଁକି, ଯଦି ଅସତ୍ୟର ସପକ୍ଷରେ ଅଛି। ଅନ୍ୟାନ୍ୟ ଦଳ ଓଡ଼ିଶାର ଅର୍ଥନୀତିକୁ ତଳିତଳାନ୍ତ କରିଥିଲେ, ଓଡ଼ିଶାର ଜନଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ, ଓଡ଼ିଶାର ଗଣତନ୍ତ୍ରକୁ ରସାତଳ କରିଥିଲେ, ଓଡ଼ିଶାକୁ ବହୁ ବର୍ଷ ପଛକୁ ନେଇଗଲେ, ଯାହା କି ମହାବାତ୍ୟାର ସାକ୍ଷୀ। ଯେଉଁମାନେ ଅସତ୍ୟ ସପକ୍ଷରେ ଅଛନ୍ତି, ଯେତେ ବିରୋଧୀ ଦଳ, ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ଏବେ ବି ସମୟ ଅଛି, ଆପଣମାନେ ବୁଝିବା ଦରକାର। ବର୍ଷ ଓଡ଼ିଶାର ଜନସାଧାରଣଙ୍କ ସେବାରେ 25 ବର୍ଷ।